ଦେଖନ୍ତୁ, ସରକାର ଗଣତନ୍ତ୍ରରେ ଜନତା ସ୍ଥିର କରିବେ। ସେ ଦଳ କ'ଣ ସ୍ଥିର କରିଦେଉଛନ୍ତି ସରକାର କରିବେ? ଗଣତନ୍ତ୍ରଟାକୁ ତ ଦିନ ଦ୍ୱିପହରେ ଉଭୟ ଦଳ ହତ୍ୟା କଲେ। ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରର ହତ୍ୟା କରୁଥିଲା, ସମ୍ବିଧାନର ହତ୍ୟା କରୁଥିଲା। ଦିନ ଦ୍ୱିପହରେ ଏକଥା ଭାରତ ବର୍ଷରେ ଚର୍ଚ୍ଚା ହେଇଛି। ମୁଁ ଆଉ ଅଧିକା କହିବା ପାଇଁ ଚାହୁଁନି। ବିଜେଡି ମଧ୍ୟ ସମାନ ରାସ୍ତାରେ। ବିଜେଡ଼ିରେ ବର୍ତ୍ତମାନ ନେତାଙ୍କୁ ତଳକୁ, ମଞ୍ଚ ତଳକୁ ଉଠେଇ ଓହ୍ଲେଇ ଦିଆଯାଉଛି। କେବଳ ଗୋଟିଏ ଲୋକ ବୁଲୁଛନ୍ତି ସାରା ରାଜ୍ୟରେ। ତେଣୁ ଗଣତନ୍ତ୍ରରେ ଜନତା ଜନାର୍ଦ୍ଦନ, ଜନତା ସ୍ଥିର କରିବେ କିଏ ସରକାର କରିବ। ଆଉ ସେ ଉଭୟ ଦଳ ଯେଉଁ ଅହଙ୍କାରୀ ଭାଷା ଜନତାଙ୍କୁ କହୁଛନ୍ତି, କିଏ 10 ତାରିଖରେ ନିମନ୍ତ୍ରଣ ପଠେଇଲାଣି ତ କିଏ 9 ତାରିଖରେ ସରକାର ଗଠନ ହେବ ବୋଲି ଲୋକଙ୍କୁ କହିଲାଣି, ଲୋକ ହସୁଛନ୍ତି। ଗୋଡ଼ ତଳୁ ମାଟି ଖସି ଯାଇଛି, ହିଂସାର ଆଶ୍ରୟ ନେଇଛନ୍ତି ଉଭୟ ଦଳ। ତେଣୁ ଉଭୟ ଦଳ ଏକାଠି ଅଛନ୍ତି, ଜନତାଙ୍କର ଆସ୍ଥା ହରେଇଛନ୍ତି। ବିକଳ୍ପ ଭାବରେ କଂଗ୍ରେସ ଆସିବ। ଆମେ ନମ୍ବର ଦଉନୁ, ଯାହା ମେଜରିଟି ସରକାର ଗଠନ କରିବା ପାଇଁ ଯାହା ଆବଶ୍ୟକତା, ଜନତା କଂଗ୍ରେସ ପ୍ରତି ବିଶ୍ୱାସ କରିବେ ଏବଂ ବିକଳ୍ପ ଭାବରେ କଂଗ୍ରେସ ଆସିବ।
କୋଉଠି କୋଉଠି ଆପଣ ଫାଇଟ୍ କରୁଛନ୍ତି? ଏଇ ଯୋଉ ତିନିଟା ପର୍ଯ୍ୟାୟରେ ଆପଣ କାହା ସହିତ ବେଶୀ କରି ଫାଇଟ୍ ହେଲା?
ଦେଖନ୍ତୁ, ଫାଇଟ୍ ବିଜୁ ଜନତା ଦଳ ଯେହେତୁ 24 ବର୍ଷ ଶାସନରେ ଅଛି, ଅନେକ ସ୍ଥାନରେ ବିଜୁ ଜନତା ଦଳ କଂଗ୍ରେସର ଲଢ଼େଇ ହେଉଛି। ଏକଥା ଭିକେ ପାଣ୍ଡିଆନ ମଧ୍ୟ ଅତୀତରେ ସ୍ୱୀକାର କରିଛନ୍ତି, ନିଜେ କହିଛନ୍ତି କଂଗ୍ରେସ ସହିତ ଆମର ଲଢ଼େଇ ହେଉଛି। ଏବଂ ଅନେକ ସିଟ୍ରେ ଭାରତୀୟ ଜନତା ପାର୍ଟିର, ଯେଉଁଠି ଭାରତୀୟ ଜନତା ପାର୍ଟି ବିଧାୟକମାନେ ଅଛନ୍ତି, ସେଠି ମଧ୍ୟ କଂଗ୍ରେସ ସହିତ ଲଢ଼େଇ ହେଉଛି। କିନ୍ତୁ ମୂଳ କଥା ହେଲା, ଯେହେତୁ ବିଜେଡି ବିଜେପି ଏକାଠି ଅଛନ୍ତି, ଯେତେବେଳେ ଜନତା ବିଜେଡ଼ିଠୁ ମୁହଁ ଫେରାଉଛନ୍ତି, ସେମାନେ ଆଉ ବିଜେପିକୁ ଦେଖିବା ପାଇଁ ଚାହୁଁନାହାନ୍ତି। ଯିଏ ବିଜେପିଠୁ ମୁହଁ ଫେରାଇବାକୁ ଚାହୁଁଛନ୍ତି, ସିଏ ଆଉ ବିଜେଡ଼ିକୁ ଦେଖିବା ପାଇଁ ଚାହୁଁନାହାନ୍ତି, କାରଣ ଉଭୟ ଏକାଠି ଅଛନ୍ତି। କଂଗ୍ରେସ ବିକଳ୍ପ ହେଇକି ଆସିବ। ଏବଂ ବର୍ତ୍ତମାନ ଯେଉଁ ଚରଣରେ ନିର୍ବାଚନ ଅଛି, ଫାଇନାଲ ଚରଣ ଯେଉଁଟା ଶେଷ ପର୍ଯ୍ୟାୟରେ ଯେଉଁ ନିର୍ବାଚନ ହେବ, ସେଠି ଆମେ ବହୁତ ଭଲ ସ୍ଥିତିରେ ବାଲେଶ୍ୱର, ଭଦ୍ରକ ଆପଣ ଯାଇ ଦେଖିବେ ଏବଂ କେନ୍ଦ୍ରାପଡ଼ାର କେତେଟା ସିଟ୍, ଜଗତସିଂହପୁରର କେତେଟା ସିଟ୍, କିନ୍ତୁ ବାଲେଶ୍ୱର ଭଦ୍ରକରେ ଆମେ କ୍ଲିନ୍ ସୁଇପ୍ କରିବୁ, ଆପଣ ଦେଖିବେ।
ଶେଷ ପର୍ଯ୍ୟାୟ ପାଇଁ କଣ କଂଗ୍ରେସ କଣ ନିର୍ବାଚନ ଲଢ଼ିବା ପାଇଁ?
ଦେଖନ୍ତୁ, ଆମର ସବୁ କ୍ଷେତ୍ର ପାଇଁ ସ୍ପେସିଫିକ୍ ରଣନୀତି ତିଆରି ହେଇଛି, ସବୁ କନଷ୍ଟିଚୁଏନ୍ସିସ୍ ପାଇଁ ଲୋକସଭା ୱାଇଜ୍। ତେଣୁ ବର୍ତ୍ତମାନ କ୍ୟାମ୍ପେନ୍ରେ ଆମେ ଦେଖିଥିବେ, ଆମର ଯେଉଁଠି କ୍ୟାମ୍ପେନ୍ ଦରକାର, ଭୋଲ୍ଟେଜ୍ କ୍ୟାମ୍ପେନ୍ ଆମେ କରିଛୁ, ଆବଶ୍ୟକ କରାଯାଇଛି। ଏବଂ ସବୁଠୁ ମୂଳ କଥା ହେଲା, କଂଗ୍ରେସ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ଲଢ଼ିଛି, ଓଡ଼ିଆ ଅସ୍ମିତା କଥା ଉଠେଇଛି ଏବଂ ରାଜ୍ୟର ମୁଖ୍ୟ ପ୍ରସଙ୍ଗ ବେକାରୀ, ଦରଦାମ ବୃଦ୍ଧି, ଯେଉଁଭଳି ଭାବରେ ଓଡ଼ିଶାରୁ ଲୋକ ଦାଦନ ଖଟିବାକୁ ବାହାରକୁ ଯାଇଛନ୍ତି ଏବଂ ବିଭିନ୍ନ ସମସ୍ୟାକୁ, ଭ୍ରଷ୍ଟାଚାର ଆମେ ଜନତାଙ୍କ ପାଖରେ ଏକ୍ସପୋଜ କରିଛୁ। ମୂଳ ପ୍ରସଙ୍ଗ, ପ୍ରସଙ୍ଗ ଭିତ୍ତିକ କଂଗ୍ରେସ ଲଢ଼ି, ବିଜେଡି ଲଢ଼ି ନାହାନ୍ତି। ଆମର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସୁଛନ୍ତି, ପୂର୍ବ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆସୁଛନ୍ତି, ସବୁ ପର୍ଯ୍ୟାୟରେ ଆସିଛନ୍ତି, ସେଠି ଏବେ ମଧ୍ୟ ଆସିବେ। ଦେଖନ୍ତୁ, ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କର ପ୍ରଭାବ ସମଗ୍ର ରାଜ୍ୟରେ ଆମେ ନ୍ୟାୟ ଯାତ୍ରା ପରେ ଭାରତବର୍ଷରେ ରାହୁଲ ଗାନ୍ଧୀଙ୍କ ପ୍ରତି ବିଶ୍ୱାସ ତିଆରି ହେଇଛି। ସାଲେପୁରରେ ଯେଉଁଭଳି ଭାବରେ ଟାଣ ଖରାରେ ହଜାର ହଜାର ଲୋକ ରାହୁଲ ଗାନ୍ଧୀଙ୍କୁ ଅପେକ୍ଷା କରି ଛିଡ଼ା ହେଇଥିଲେ ତାଙ୍କ କଥା ଶୁଣିବା ପାଇଁ, ସେ ମଧ୍ୟ ପ୍ରସଙ୍ଗ ଭିତ୍ତିକ କଥା କହୁଛନ୍ତି। କୌଣସି ଜାତି ଧର୍ମ ଏକୁ ନେଇକି ଆମେ ରାଜନୀତି କରୁନୁ। କେଉଁଭଳି ଭାବରେ କେଉଁ ପ୍ରସଙ୍ଗ ନେଇକି ଭାରତୀୟ ଜନତା ପାର୍ଟି ଯାଉଛି ନିର୍ବାଚନରେ ଆପଣମାନେ ଆମେ ପାଇଁ ସିରିୟସ୍, ଆମେ ଭଦ୍ରକ ପାଇଁ ସିରିୟସ୍।